ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ପଇଡ଼ ପାଣି ପିଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C acidity, option D heart ରୋଗ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏସିଡିଟି। ସବୁଦିନ ପଇଡ଼ ପାଣି ପିଇବା ଦ୍ୱାରା ଏସିଡିଟି ରୋଗଟି ଠିକ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ବିଲେଇର ଘ୍ରାଣ ଶକ୍ତି ମଣିଷର ଘ୍ରାଣ ଶକ୍ତି ଠାରୁ କେତେ ଗୁଣ ଅଧିକ? ଅପସନ୍ ଏ 10 ଗୁଣ ଅଧିକ, ଅପସନ୍ ବି 20 ଗୁଣ, ଅପସନ୍ ସି 24 ଗୁଣ, ଅପସନ୍ ଡି 14 ଗୁଣ। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 14 ଗୁଣ। ଗୋଟିଏ ବିଲେଇର ଘ୍ରାଣ ଶକ୍ତି ମଣିଷର ଘ୍ରାଣ ଶକ୍ତି ଠାରୁ 14 ଗୁଣ ଅଧିକ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ତାଲା ନଗର ନାମରେ କେଉଁ ଜିଲ୍ଲାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ, ତାଲା ନଗର ନାମରେ କେଉଁ ଜିଲ୍ଲାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Agra, option B Kerala, option C Gopalpur, option D Aligarh. ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲିଗଡ଼। ଅଲିଗଡ଼କୁ ତାଲାନଗର ନାମରେ ନାମିତ କରାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଘରରେ କେଉଁ ତିନୋଟି ଗଛ ଲଗାଇଲେ କେବେ ବି ସାପ ଘରକୁ ଆସିନଥାଏ? ଅପସନ୍ ଏ ଗେଣ୍ଡୁ ଫୁଲ ଗଛ, ଅପସନ୍ ବି ରସୁଣ ଗଛ, ଅପସନ୍ ସି ଲେମ୍ବୁ ଘାସ ବା ଲେମନ ଗ୍ରାସ ଗଛ, ଅପସନ୍ ଡି ବର ଗଛ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ଗେଣ୍ଡୁ ଫୁଲ ଗଛ, ଅପସନ୍ ବି ରସୁଣ ଗଛ, ଅପସନ୍ ସି ଲେମ୍ବୁ ଘାସ ବା ଲେମନ ଗ୍ରାସ ଗଛ। ଏହି ତିନୋଟି ଗଛ ଘରରେ ଲଗାଇବା ଦ୍ୱାରା ଘରକୁ ସାପ ଆସିନଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପରିବା ଖାଇବା ଦ୍ୱାରା ଟେନସନ କମିଥାଏ? ତେବେ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଆଲୁ, ଅପସନ୍ ବି ବାଇଗଣ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା। ତେବେ ଫ୍ରେଣ୍ଡ, ସମୟଟି ସମାପ୍ତ ହୋଇଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଟେନସନ୍ କମିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କୁଆ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। କୁଆ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା, ଭାରତର ଏମିତି କେଉଁ ସହର ତିନୋଟି ଭାଷାକୁ ମିଶାଇ ପ୍ରସ୍ତୁତ ହୋଇଛି? ତେବେ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ହେଉଛି option A Kerala, option B Maharashtra, option C Ahmedabad, option D Mizoram. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ପାଇଁ ଆପଣଙ୍କର ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅହମ୍ମଦାବାଦ। ଅହମ୍ମଦାବାଦ ହେଉଛି ସେହି ସହର ଯାହାକି ତିନୋଟି ଭାଷାକୁ ନେଇ ପ୍ରସ୍ତୁତ ହୋଇଛି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଧୁମେହ, Option B cancer, option C ଚର୍ମ କର୍କଟ, ଅପସନ୍ ଡି ହଇଜା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଇଜା। ଗେଣ୍ଡା ମାଂସ ଖାଇବା ଦ୍ୱାରା ହଇଜା ରୋଗଟି ଭଲ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖରାଦିନେ ତାଳସଜ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A acidity, option B cancer, option C blood pressure, option D ଯକ୍ଷ୍ମା। ତେବେ ଫ୍ରେଣ୍ଡ, ସମୟଟି ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଡ଼ିଟି। ଖରାଦିନେ ତାଳସଜ ଖାଇବା ଦ୍ୱାରା ଏସିଡ଼ିଟି ରୋଗଟି ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ୍ୟୁଆର୍ କୋଡ଼୍ ସର୍ବପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ ଗୁଡ଼ିକ ହେଉଛି option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶଟି ସର୍ବପ୍ରଥମେ କ୍ୟୁଆର୍ କୋଡ଼ର ଆବିଷ୍କାର କରିଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏତେବେଳ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିଲେ। ଆଶା କରିଥିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।